ବୁମରା ଭାରତର କୋହିନୂର ହୀରା, ଏମିତି କହିଲେ ଦିନେଶ କାର୍ତ୍ତିକ। ବୁମରା ଓ ପନ୍ତଙ୍କୁ ଡରୁଛି ଟିମ୍ କଙ୍ଗାରୁ ଦଳ। ଡିସେମ୍ବର 26ରେ ବକ୍ସିଂ ଡେ ଟେଷ୍ଟ। ବକ୍ସିଂ ଡେ ଟେଷ୍ଟରେ ହେବେ ଜସପ୍ରୀତ ବୁମରା ଅଧିନାୟକ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଆସନ୍ତା ଡିସେମ୍ବର 26 ତାରିଖରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ଷ୍ଟାଡିୟମରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି test match Boxing Day test match। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସକାଳ 6ଟାରୁ ଖେଳ ଆରମ୍ଭ ହେବ। ଏହି ମ୍ୟାଚ୍ରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଟିମ୍ ଇଣ୍ଡିଆ ଦଳରେ ହିଟମ୍ୟାନ୍ ରୋହିତ ଶର୍ମା ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ଜସପ୍ରୀତ ବୁମରା ଅଧିନାୟକ ଦାୟିତ୍ୱ ତୁଲାଇବେ ଏବଂ ସରଫରାଜ ଖାନଙ୍କୁ ସୁଯୋଗ ଦେଇପାରନ୍ତି ଟିମ୍ ଇଣ୍ଡିଆ। ଭାରତ ହାତରେ ଆହୁରି ଦୁଇଟି ଟେଷ୍ଟ ମ୍ୟାଚ୍ ବାକି ରହିଛି। ଏହି ଦୁଇଟି ଟେଷ୍ଟ ମ୍ୟାଚ୍କୁ କଳେ ବଳେ କୌଶଳ କରି ଭାରତକୁ ଜିତିବାକୁ ପଡ଼ିବ। ବୁମରାଙ୍କର ଏଭଳି ଖତରନାକ ପ୍ରଦର୍ଶନ ଦେଖି କାବା ହେଲେ ଦିନେଶ କାର୍ତ୍ତିକ। ପ୍ରଶଂସା ହୋଇ କହିଲେ, ଭାରତର ହୀରା ହେଉଛନ୍ତି ଜସପ୍ରୀତ ବୁମରା।